ଉପରୁ କ୍ରିସ୍ପି, ଭିତରୁ ଏକଦମ ପୁରା ନରମ ରହିବ ଆଉ ବହୁତ ସୁନ୍ଦର, ବହୁତ ଟେଷ୍ଟି, ବହୁତ ଇଜି ରେସିପି। ଅଳ୍ପ ସମୟ ଭିତରେ ଏଇ ରେସିପି ବନେଇ ପାରିବା। ଯେହେତୁ ନବରାତ୍ର ଚାଲିଛି ନା, ଆପଣଙ୍କ ପାଇଁ ମୁଁ ଏଇ ରେସିପି ଖାସ୍ କରି ସେୟାର କରିଛି। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏହି ରେସିପି ବନେଇବା ପାଇଁ ଜମା ବି ଝିଞ୍ଝଟ ନାହିଁ। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଆଜି ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ଗିନା ନେଇଛି ବାଦାମ। ବାଦାମକୁ ଆମେ ଲୋ ମିଡ଼ିୟମ୍ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। 4-5 ମିନିଟ୍ ପରେ ବାଦାମ ଏକଦମ ପୁରା ଆମର କ୍ରିସ୍ପି ହେଇଯିବ ଆଉ ବଢ଼ିଆ ସେ ଭାଜି ହେଇଯିବ, ଯେଉଁଦ୍ୱାରା କି ଆମର ବାଦାମର ଉପର ଚୋପାଟା, ଯେଉଁ ବ୍ରାଉନ୍ କଲର୍ ଚୋପାଟା ଅଛି, ସେଇ ଚୋପାଟା ବାହାରିଯିବ ଆଉ ରେସିପି ବନେଇବା ପାଇଁ ବହୁତ ବଢ଼ିଆ ହେବ। ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବେ। ଦେଖନ୍ତୁ, ଏଠି ବାଦାମ ଆମର ମାନେ 4-5 ମିନିଟ୍ ଭିତରେ ଏକଦମ ପୁରା ବଢ଼ିଆ ସେ ଭାଜି ହେଇଯାଇଛି ଆଉ ଉପରୁ ଚୋପା ଆମର ଏକଦମ ପୁରା କୁଡ଼ମୁଡ଼ିଆ ହେଇଯାଇଛି। ତାକୁ ମାନେ ଟିକେ ଥଣ୍ଡା କରିକି ଆମେ କ'ଣ କରିବା ନା, ଏଇ ଚୋପାଟାକୁ ହେଉଛି ବାହାର କରିନେବା। 5-7 ମିନିଟ୍ ଆମେ ଫ୍ୟାନ୍ ତଳେ ରଖିଦେବା। ଇଏ ସାଙ୍ଗେ ସାଙ୍ଗେ ହେଉଛି ଆମର ଥଣ୍ଡା ହେଇଯିବ। ଆଉ ଥଣ୍ଡା ହେଲେ ପରେ ହାତରେ ଏମିତି ଦଳିଦେବା, ଯେଉଁଦ୍ୱାରା କି ଉପରେ ଆମର ଏଇ ଯେଉଁ ବ୍ରାଉନ୍ କଲର୍ ଚୋପା ଆଡ଼ା ଅଛି ନା, ତାକୁ ସେଇ ସବୁ ଆମର ସବୁ ବାହାରିଯିବ। ଦେଖନ୍ତୁ, ଏଠି କେତେ ବଢ଼ିଆ ସେ ବାହାରି ଯାଉଛି। ମୁଁ ଏଇ ଚୋପାକୁ ସବୁ ବାହାର କରିଦେଇଛି। ଆଉ ବାହାର କରିସାରିଲା ପରେ ଆମେ କ'ଣ କରିବା, ଟିକେ ଗ୍ରାଇଣ୍ଡିଙ୍ଗ ଜାର ଦେଇକି ରଫ୍, ମାନେ ହେଉଛି ଟିକେ ରଫ୍ ମୁଡ଼ରେ ଆମେ କ'ଣ କରିବା ନା, ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ମାନେ ଏକଦମ ପୁରା ଏକଦମ ଦରଦରା ରହିବ, ମାନେ ଗୋଟେ ଗୋଟେ ବଡ଼ ବଡ଼ ପିସ୍ ମଧ୍ୟ ରହିବ, ଦାନ୍ତକୁ ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ରହିବ ଆଉ ଟେଷ୍ଟି ମଧ୍ୟ ରହିବ। ଦେଖନ୍ତୁ, ଏମିତି କରିକି ଆମେ ବାଦାମଟାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା ପଲ୍ସ ମୋଡ଼ରେ। ଆଉ ହେଉଛି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଏଠି ଶାଗୁ ଗୋଟେ ଗିନାକୁ ମାନେ 4-5 ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ଇଏ ଦେଖନ୍ତୁ, ପାଣି ପୁରା ଏକଦମ ପୁରା ସବୁ ନିଗାଡ଼ିକି ମାନେ ଛାଣିଥିଲି। ଯେତେବେଳେ ଆମେ 10-15 ମିନିଟ୍ ଏମିତି ମାନେ ପାଣି ନେଇକି ରଖିଦେବା, ତାପରେ ଏଇ ପାଣିଟାକୁ ଗଡ଼େଇ ଦେଇକି ତାପରେ ମୁଁ ଢାଙ୍କିକି ରଖିଦେଇଥିଲି, ଯେଉଁଦ୍ୱାରା କି ଶାଗୁ ଆମର ଏକଦମ ପୁରା ଖିଲା ଖିଲା ହେଇଛି, ବଢ଼ିଆ ସେ ହେଉଛି ଭିଜି ଯାଇଛି। ଆମେ ସେଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ବାଦାମଟାକୁ ଦେଇଦେବା ଆଉ ଗୋଟେ ଗିନା ହେଉଛି ବେସନରୁ ଅଧା ଗିନା ବେସନ ଦେବା। ବେସନ ଦେଇ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଇକି ଆମେ ହେଉଛି ଟିକେ ହେଉଛି ଗୋଲମରିଚ ଗୁଣ୍ଡ ଦେଇଦେବା। ଟିକେ ରାଗୁଆ ରାଗୁଆ ଲାଗିବ, ଟେଷ୍ଟ ବହୁତ ବଢ଼ିଆ ଆସିବ, ବାସ୍ନା ମଧ୍ୟ ଆସିବ। ଆଉ ଅଧା ଚାମଚ ଦେଇଦେବା ଆମେ ଭଜା ଜିରା ଗୁଣ୍ଡ, ତା ସହିତ କାଟିକି ଦେଇଦେବା ଆମେ କଞ୍ଚା ଲଙ୍କା। ଆଉ ଟିକିଏ ରାଗୁଆ ରାଗୁଆ ଲାଗିବ। ତା ସହିତ ଆମେ କିଛି ଧନିଆ ପତ୍ର ଆଉ କିଛି ହେଉଛି ଭୃସଙ୍ଗା ପତ୍ର ହେଉଛି ଦେଇଦେବା। ଆଉ ଦେଇଦେଇକି ୟାକୁ ବଢ଼ିଆ ସେ ଶୁଖିଲା ଶୁଖିଲା ଆମେ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଯେମିତି ସବୁ ଜିନିଷ ଆମର ମିଶିଯିବ, ତାପରେ ଆମେ ହାତରେ ବଢ଼ିଆ ସେ ତାକୁ ହେଉଛି ଚକଟି ନେବା। ଦେଖନ୍ତୁ, ମୁଁ ଏଠି ହେଉଛି ସବୁ ବଢ଼ିଆ ସେ ଚକଟି ନେଇଛି। ଆମେ ପାଣି ବି ଏଠି ଜମା ଦେବାନି, କାହିଁକିନା ଆମର ଯେତିକି ଶାଗୁରେ ମାନେ ଉଦା ଅଂଶ ଅଛି ନା, ସେଇଟାରେ ଆମର ଏସବୁ ହେଇଯିବ। ପାଣି ଜମା ବି ଦରକାର ନାହିଁ। ଏସବୁକୁ ଆମେ ହାତରେ ବଢ଼ିଆ ସେ ହେଉଛି ଖେଳେଇ ଖେଳେଇକା ତାକୁ ଆମେ ହେଉଛି ଏକଦମ ବଢ଼ିଆ ସେ ଗୋଳେଇ ନେବା, ଯେଉଁଦ୍ୱାରା କି ଆମର ସବୁ ଜିନିଷ ମିଶିଯିବ। ଟିକିଏ ଗୋଳେଇ ସାରିଲା ପରେ ଆମେ ଗୋଟେ ଫାଳ ଲେମ୍ବୁର ରସକୁ ପକାଇବା। ଆଉ ତା ମଞ୍ଜିଟାକୁ ମୁଁ ଏଠି ବାହାର କରିନେଇଛି ଆଉ ଗୋଟେ ଫାଳ ଲେମ୍ବୁର ରସକୁ ପକାଇଛି। ଆପଣ ଯଦି ଲେମ୍ବୁ ରସ ପକାଇବା ପାଇଁ ଚାହୁଁନଥିବେ, ଆପଣ ହେଉଛି ବସା ଦହି ପକାଇ ପାରିବେ, ବହୁତ ବଢ଼ିଆ ରହିବ। ଆଉ ବେଶୀ ଖଟା ବାଲା ଦହି ପକାଇବେନି, କାହିଁକି ନା ଖଟା ଖଟା ଲାଗିବ, ଭଲ ଲାଗିବନି। ଆପଣ ହେଉଛି ତା ଅପେକ୍ଷା ଆପଣ ବେଟର୍ ହେଉଛି ଗୋଟେ ଫାଳ ଲେମ୍ବୁର ରସକୁ ପକାଇବେ, ବହୁତ ବଢ଼ିଆ ରହିବ। ଏ ଦେଖନ୍ତୁ, ବଢ଼ିଆ ସେ ମୁଁ ପକାଇକି ସେ ବଢ଼ିଆ ସେ ଗୋଳେଇ ନେଇଛି। ଆଉ ଗୋଳେଇ ସାରିଲା ପରେ ମୁଁ ଏଠି ହାତରେ ବାଇଣ୍ଡିଙ୍ଗ କରି ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ପୁରା ବଢ଼ିଆ ସେ ଗୁଲ ଗୁଲ ହେଇଯାଉଛି ନା, କାହିଁକିନା ଇଏ ଏକଦମ ପୁରା ବଢ଼ିଆ ସେ ରହିବ। ବିନା ତେଲରେ ଆମେ ଆଜି ଏଇ ରେସିପି ବନେଇବା, ବହୁତ ସୁନ୍ଦର ରହିବ। ବିନା ତେଲରେ ବି ଇଏ ଆମର ବହୁତ ଏକଦମ ପୁରା ବଢ଼ିଆ ସେ କ୍ରିସ୍ପି କ୍ରିସ୍ପି ହେବ। ଦେଖନ୍ତୁ, ମୁଁ ଏଠି ଏକଦମ ପୁରା ଛୋଟ ଛୋଟ ବଲ୍ ତିଆରି କରି ନେଉଛି, ଯେଉଁଦ୍ୱାରା କି ଆମର ସିଝିବା ପାଇଁ ବହୁତ ସହଜ ହେବ ଆଉ କମ୍ ସମୟରେ ଆପଣ ଏଇ ଉଷା ବାର ବ୍ରତରେ ବନେଇକି ଖାଇପାରିବେ। ଯେହେତୁ ନବରାତ୍ର ଚାଲିଛି ନା, ନବରାତ୍ର ଭିତରେ ଆପଣ କମ୍ ସମୟ ଭିତରେ ଏମିତି ରେସିପି ବନେଇକି ଖାଇପାରିବେ। ଦେଖନ୍ତୁ, ମୁଁ ସବୁ ବଲ୍ ତିଆରି କରିନେଇଛି। ଏଥର ଆମେ କ'ଣ କରିବା ନା, ତାକୁ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ଆମେ ଏଠି 2 ଚାମଚ ଦେଇଦେବା ହେଉଛି ଘିଅ। 2 ଚାମଚ ଘିଅ ଦେଇକି ଆମେ ହେଉଛି ମିଡ଼ିୟମ୍ ଟୁ ହାଇରେ ରଖିବା, ଯେମିତି ଆମର ପ୍ୟାନ୍ଟା ଏକଦମ ବଢ଼ିଆ ସେ କଡ଼କ ହେଇକି ପୁରା ଯେମିତି ଗରମ ହେଇଯିବ, ଯେଉଁଦ୍ୱାରା କି ଆମର ରେସିପି ବହୁତ ବଢ଼ିଆ ବନିବ। ଦେଖ, ଯେତେବେଳେ ଆମର ହେଉଛି ବଢ଼ିଆ ସେ ଗରମ ହେଇଯିବ, ଉପରକୁ ଧୂଆଁ ଉଠିବ, ସେତେବେଳେ ଆମେ ଏକଦମ ପୁରା ଲୋ ମିଡ଼ିୟମରେ ରଖିବା। ଆଉ ଏ ବଲ୍ ଗୁଡ଼ିକ ସବୁ ହେଉଛି ଆମର ତା ଭିତରେ ହେଉଛି ଆଡ଼୍ କରିନେବା। ଦେଖନ୍ତୁ, ମୁଁ ସବୁ ବଲ୍ ଗୁଡ଼ିକ ହେଉଛି ଆଡ଼୍ କରିନେଉଛି। ଆଡ଼୍ କରି ନେଇକି ଆମେ କ'ଣ କରିବା ନା, ଯେଉଁଗୁଡ଼ା ଆଗରେ ପକାଇଥିଲେ ସେଗୁଡ଼ା ଯେ ଆମର ହେଉଛି ଟିକିଏ ଆମେ ହଲେଇ ଦେବା ପ୍ୟାନ୍ ଧରିକି। ହାତ ବି ଲଗେଇବାର ନାହିଁ କି ପିଠା ଖଡ଼ିକା ବି ଲଗେଇବା ନାହିଁ, କିଛି ବି ଦରକାର ନାହିଁ। ଆପଣ ଏମିତି ଖାଲି ହେଉଛି ପକାଇ ସାରିଲା ପରେ ଆମେ ପ୍ୟାନ୍ର ହ୍ୟାଣ୍ଡେଲକୁ ଧରିକି ଏମିତି ହେଉଛି ବୁଲେଇ ଦେବେ। ଦେଖିବେ, ତଳ ଆଡ଼ୁ ଆସ୍ତେ ଆସ୍ତେ ସବୁ ମାନେ ଚାରିପଟ ଯାକ ଆମର କ୍ରିସ୍ପି କ୍ରିସ୍ପି ହେଇ ଆସିବ। ଦେଖନ୍ତୁ, ଅଳ୍ପ ଘିଅରେ ବିନା ତେଲରେ ଆପଣ ଏଇ ରେସିପିକି ବନେଇ ପାରିବେ। ଆଉ ଆପଣ ନା ଏହାକୁ ହେଉଛି ମାତ୍ର 5।
7 ମିନିଟ୍ ଭିତରେ ହେଉଛି ବନେଇକି ଖାଇପାରିବେ। ଦେଖନ୍ତୁ, ଇଏ କେତେ ସମୟ ପରେ ହେଉଛି, ମାନେ 4-5 ମିନିଟ୍ ଭିତରେ ଏକଦମ ପୁରା କ୍ରିସ୍ପି କ୍ରିସ୍ପି ବନିଯାଇଛି। କଲର୍ ବହୁତ ବଢ଼ିଆ ଆସିଛି। ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି, ଇଏ ଏଠି କେତେ ନରମ ବନିଛି ଆଉ କେତେ କ୍ରିସ୍ପି ମଧ୍ୟ ବନିଛି। ମୁଁ ବହୁତ ମାନେ ତରବରିଆରେ ଥିଲି ଆଉ ବହୁତ ଶୀଘ୍ର ମୁଁ ଏ ଭିଡ଼ିଓ ଆପଣଙ୍କ ପାଇଁ ସୁଟ୍ କରିକି ଛାଡ଼ିଛି। ତେଣୁ କଥା ମୋର ଟିକେ ଶୀଘ୍ର ଶୀଘ୍ର ଅଛି। ଆଉ କେଉଁଠି ଯଦି ଭୁଲ ଟିକେ ବି ଥିବ ନା ହେଉଛି, ପ୍ଲିଜ୍ କ୍ଷମା କରିଦେବେ। ଆଉ କାହିଁକିନା ଏଇ ଭିଡ଼ିଓ ମୋର ଛାଡ଼ିବାର ଥିଲା, ତେଣୁ ମୁଁ ଶୀଘ୍ର ଶୀଘ୍ର କଥା ଦେଇକି ଏ ଭିଡ଼ିଓ ଆପଣଙ୍କ ପାଇଁ ସେୟାର କରିଛି। କାହିଁକିନା ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିଛନ୍ତି ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତେଣୁ ମୁଁ ଆପଣଙ୍କ ପାଇଁ ଚିର ଉପକୃତ। ଏଇ ଭିଡ଼ିଓକୁ ନିଶ୍ଚିତ ଭାବେ ଆପଣ ସେୟାର କରନ୍ତୁ। ପ୍ରଥମରୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।